ଦିନକୁ ଦିନ ବଢୁଛି ହାତୀମାନଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଆସି ଧନ ଜୀବନ ନଷ୍ଟ କରୁଛନ୍ତି। 2 ବର୍ଷ ହେବ ହାତୀ ଚିନ୍ତାରେ ଭୟଭୀତ ହୋଇ ରହୁଛନ୍ତି ଅଞ୍ଚଳବାସୀ। ଚାଷୀ ଋଣ କରି ଚାଷ କରୁଥିବା ବେଳେ ହାତୀମାନେ ଆସି ଏକର ଏକର ଚାଷ ଜମିକୁ ନଷ୍ଟ କରୁଛନ୍ତି ଓ ଯାହା ଫଳରେ ଚାଷୀଙ୍କ ମୁଣ୍ଡରେ ଋଣର ଭାର ବଢ଼ିଯାଉଛି ଓ ଫସଲରୁ ବାହାରୁଥିବା ଲାଭରୁ ଘର ଚଳାଇବା ସହ ନିଜର କରଜ ମଧ୍ୟ ଶୁଝିଥାନ୍ତି। ସେହିପରି ତାଳଚେର ବ୍ଲକ କଙ୍କିଳି ପଞ୍ଚାୟତରେ ଦେଖିବାକୁ ମିଳିଛି 23ଟି ହାତୀ ଆତଙ୍କ ଓ ବାତ୍ୟାର ପ୍ରଭାବ, ଯାହାଫଳରେ ଏକର ଏକର ଚାଷ ଜମି ନଷ୍ଟ ହେବା ସହ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ଆଉ କିଛିଦିନ ପରେ ସୁନାର ଫସଲ ଧାନ ଅମଳ ହୋଇଥାନ୍ତା, କିନ୍ତୁ ଅମଳ ସମୟରେ ଏହି ବାତ୍ୟା ଚାଷୀଙ୍କ ପାଇଁ ସମସ୍ୟା ଉପୁଜୁଛି ବୋଲି କହିଛନ୍ତି ଚାଷୀ।
ବାରମ୍ବାର ହାତୀ ଆସିବା ଯୋଗୁଁ ଆମର ଧାନ ନଷ୍ଟ ହେଇଯିବାକୁ ଯାଉଛି। ତାପରେ ବାରମ୍ବାର ବାତ୍ୟା ହେବା ଦ୍ୱାରା ସେ ଧାନ ସବୁ ଶୋଇପଡ଼ିଛି। ତାପରେ କୌଣସି ପ୍ରତିକାର ଲୋକମାନେ ନେଇ ପଦକ୍ଷେପ ନେଇପାରୁନାହିଁ ପ୍ରଶାସନ। ତେଣୁ ଚାଷୀ ସବୁ ହନ୍ତସନ୍ତ, ହତାଶ ହେଇକିନି ଦୁଃଖରେ କାନ୍ଦୁଛି।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।